ଆମ ବିଧାୟକ କାର୍ଯ୍ୟକ୍ରମରେ ମୋ ସହିତ ଯୋଡ଼ି ହୋଇଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସୁଶାନ୍ତ ସିଂ, ଗ୍ରାଉଣ୍ଡ ଜିରୋରେ କ'ଣ ଆପଣ ଲୋକମାନଙ୍କୁ କହୁଛନ୍ତି?
ଦେଖନ୍ତୁ, ଭଟଲି ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ କଂଗ୍ରେସର ଏବଂ ବିଜେପିର ଗଡ଼ ଥିଲା। ମେଲଛାମୁଣ୍ଡା ଉଠିକିରି ସେପଟେ କଂଗ୍ରେସ ଗଡ଼, ଏପଟେ ବିଜେପି ଗଡ଼ ଥିଲା। ଆଜି ଲୋକଙ୍କର ଆଶୀର୍ବାଦରେ ଲଗାତାର ତୃତୀୟ ଥର ପାଇଁ ମୁଁ ବିଜୟ ଲାଭ କରିଛି 2019ରେ। ଏବଂ ଆପଣ ଦେଖିଥିବେ, ଓଡ଼ିଶାର ସର୍ବାଧିକ ଗଲା ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ସମିତି ସଭ୍ୟ, ସରପଞ୍ଚ ଏବଂ ଗୋଟେ ଜିଲ୍ଲା ପରିଷଦ ଅନକଣ୍ଟେଷ୍ଟ ଲୋକଙ୍କର ଆଶୀର୍ବାଦରେ। ଆମର ବିରୋଧୀ ଦଳ ଅନେକ ପଞ୍ଚାୟତରେ ମାନେ କ୍ୟାଣ୍ଡିଡେଟ୍ ବି ଖୋଜିକିରି ପାଇଲେନି ଏବଂ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଆହୁରି ସଶକ୍ତ ହେଉଛି ଏ ଜାଗାରେ ଏବଂ ଲୋକଙ୍କର ମାନେ ସମର୍ଥନ ବଢ଼ୁଛି, ଯେଉଁଟା ପାଇଁ ଆମ ପାଇଁ ଗୋଟେ ଆଶୀର୍ବାଦ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଗୁଡ଼ିଏ ଜାଗାରେ ଦାୟିତ୍ୱ ଦେଇକି ରଖୁଛନ୍ତି।
ତ କ'ଣ କହିବେ ସୁଶାନ୍ତ ବାବୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ରଥ ଭଟଲି ନିର୍ବାଚନ ମଣ୍ଡଳୀରେ କିଭଳି ଗଡ଼ିଛି?
ଦେଖନ୍ତୁ, 2009 ନିର୍ବାଚନରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଜିତିଲି, 327 ଗାଁ ଅଛି ଏଠି ରେଭିନ୍ୟୁ ଭିଲେଜ ଏବଂ 20% ଗାଁକୁ ରାସ୍ତା ନଥିଲା। ଆଜି ମାତ୍ର 6ଟା ଗାଁକୁ, 321 ଗାଁକୁ, ଏଇ ଯେଉଁ ଜାଗାରେ ଆମେ ଅଛୁ ଭଟଲି ବ୍ଲକ, 84ଟା ଗାଁକୁ, ସବୁ ଗାଁକୁ ସଡ଼କ ହେଇଛି ଏବଂ ଆଜି ଆଉ 6ଟା ଗାଁ ବାକି ରହିଛି, ଯେଉଁଟାକି ଯୋଡ଼େ ଗାଁ ସେ ଭିତରୁ ଟେଣ୍ଡର ବି ହେଇସାରିଲାଣି ଏବଂ ଆଉ 4ଟା ଗାଁ ହେବ। ରାସ୍ତା ଗମନାଗମନ ଭଟଲି ଅଞ୍ଚଳରେ ମାନେ ଏମିତି ଅବସ୍ଥା ଥିଲା ଏଠି ଯେ 50% ଗାଁ ଲୋକ ବ୍ଲକ ହେଡ଼କ୍ୱାର୍ଟରକୁ ଡାକ୍ତରଖାନାକୁ ଆସିପାରୁନଥିଲେ। ଆଜି ସବୁ ଜାଗାରେ ମାନେ ବ୍ରିଜ୍ ହେଇଛି, ଯେଉଁଟାକି ଗମନାଗମନର ସୁବିଧା ହେଇପାରିଛି। ଅମାବାନାରୁ ସହେଲା କନେକ୍ସନ୍, ଭୁକ୍ତାରୁ ଏବଂ ଭଟଲିରୁ ସହେଲା କନେକ୍ସନ୍ 38 କୋଟିରେ ରୋଡ଼ କାମ ଚାଲିଛି। ଏବଂ ଆପଣ ଦେଖିଥିବେ, ବରଗଡ଼ ମୁଖ୍ୟ ସଡ଼କରୁ ଭଟଲି ପର୍ଯ୍ୟନ୍ତ 40 କୋଟି ଗୋଟେ ଟେଣ୍ଡର ହେଇଛି। ଏବେ ଗୋଟେ ଭଟଲିରୁ ଅମାବନା ମଧ୍ୟ ଟେଣ୍ଡର ହେଇଛି ଏବଂ ବହୁତ ଗୁଡ଼ାଏ ବ୍ରିଜ୍ ମଧ୍ୟ ଟେଣ୍ଡର ହେଇଛି। ଗମନାଗମନ ଆପଣ ଦେଖନ୍ତୁ, ଜଳସେଚନରେ ଗଙ୍ଗାଧର ମେହେର ପ୍ରକଳ୍ପରେ 7ଟା ଗାଁରେ ପାଇପ୍ ବିଛା ସରିଲାଣି ସହେଲା ବ୍ଲକର ଏବଂ ଓଡ଼ିଶାରେ 1,90,000 ବୋରିଂ ଖୋଲା ହେଇଛି ବିଜୁ କୃଷକ କଲ୍ୟାଣ ଯୋଜନାରେ। ଆମର ଭଟଲିରେ ସର୍ବାଧିକ ମାନେ 22,500 ବୋରିଂ ଖୋଲା ହେଇଛି ସେ ଯୋଜନାରେ, ଯେନ୍ଟାକି ନମ୍ବର 1 ଅଛି। 50,000 ଏକରରୁ ଅଧିକ ଜମି ଚାଷ ହେଉଛି। ତାପରେ ଆପଣଙ୍କର କିଛି ଦିନ ତଳେ ଆମର ଜିରା ଇରିଗେସନ୍ ପ୍ରୋଜେକ୍ଟ ବି ଆପ୍ରୁଭ୍ ହେଇଯାଇଛି, ଯେଉଁଟାକି 19ଟା ଗାଁ ଭଟଲି ବ୍ଲକ, ସହେଲା ବ୍ଲକର 2ଟା ଗାଁ ଏବଂ ସରକଣ୍ଡା ଏବଂ ଜଟଲା ଏବଂ ବରଗଡ଼ ବ୍ଲକର ଗୁଏଶ୍ୱର ଗାଁକୁ ପାଣି ଖାଇବ, ତା ଟେଣ୍ଡର ପ୍ରୋସେସରେ ଅଛି। ଏବଂ ପ୍ରତ୍ୟେକ ଜିନିଷରେ କଲ୍ୟାଣ ମଣ୍ଡପରେ ଆମର ନିର୍ବାଚନ ମଣ୍ଡଳୀ 239 କଲ୍ୟାଣ ମଣ୍ଡପ ହେଇଛି, ନମ୍ବର 1ରେ ଅଛି ଓଡ଼ିଶାରେ। ଆମର ମାତ୍ର ଭଟଲି ନିର୍ବାଚନ ମଣ୍ଡଳୀରେ ଭଟଲି, ସହେଲା, ଅମାବନାରେ 3ଟି ବ୍ରିଜ୍ ଥିଲା, କିନ୍ତୁ ଆମର ଏ 19 ଯେତେବେଳେ 17ରେ ମୁଁ ଇଲେକ୍ଟ୍ରିକ୍ ବିଭାଗର ଦାୟିତ୍ୱ ନେଇଥିଲି ଆମର ଏନର୍ଜି ମିନିଷ୍ଟର ହିସାବରେ, ଆମର 45 କୋଟିର 2ଟା ଗ୍ରିଡ୍, ଗୋଟେ ସହେଲା ଗାଁରେ, ଭଟଲି ଗିଣ୍ଡୋଳା ଠାରେ ଏବଂ 10ଟା 10 କୋଟି, 8ଟା 10 କୋଟି ଟଙ୍କାର ମାନେ ଗ୍ରିଡ୍ ହେଇଛି। ଏବଂ ବର୍ତ୍ତମାନ ଗୋଟେ କାମ ଆରମ୍ଭ ହେବାକୁ ଯାଉଛି ଉତ୍ତମରେ ଅମାବନାର ଏବଂ ମେଗା ଲିଫ୍ଟ 3ଟା ବି ହେଇଛି, ଯେଉଁଟାକି 14,000 ଏକର ପାଣି ଖାଉଛି। କିଛି ଦିନ ପରେ ଆମର ଗଙ୍ଗାଧର ମେହେର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ଭତ୍ତାରେ ମଧ୍ୟ ଆମେ ଟପ୍ 5ରେ ଅଛୁ। ଭଟଲି ନିର୍ବାଚନ ମଣ୍ଡଳୀରେ ମାତ୍ର 6800 ଲୋକ ଭତ୍ତା ପାଉଥିଲେ ଆପଣ 53ଟା ପଞ୍ଚାୟତରେ, ଏବେ 45,000ରୁ ଉର୍ଦ୍ଧ୍ୱ ଆପଣ ଭତ୍ତା ପାଉଛନ୍ତି। ଟପ୍ 5ରେ ଭଟଲି ଅଛି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଆମର ଭଟଲି ଏବଂ ଅମାବନାରେ PHC ଥିଲା, ତାକୁ CHC କରାହେଇଛି ଏବଂ ଭଟଲି ବ୍ଲକ ଭିତରେ ଆପଣ ମୁଖ୍ୟ ଡାକ୍ତରଖାନା ଏବେ ଅଛି ଟୁକୁଲାଠାରେ ଏବଂ ଭଟଲି, ଅମାବନା ଏବଂ ସହେଲାରେ ନୂଆ ଆମର 10 କୋଟିର ବିଲ୍ଡିଂ ସହେଲାରେ ସରିଛି, ଅମାବନାରେ ସରିଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଗମନାଗମନ ପାଇଁ 121 କୋଟି ଟଙ୍କାର ଗୋଟେ ବ୍ରିଜ୍ ଏବଂ ରାସ୍ତା କାମ ସରିଛି, କିଛି ଦିନ ପରେ ତାକୁ ଉଦ୍ଘାଟନ ହେବ। ଆମର ଶିକ୍ଷା କ୍ଷେତ୍ରରେ ଭଟଲି ଦେଖିବେ ଆପଣ, କଲେଜ ଲେଭେଲରେ ଟପ୍ 10ରେ କମଗାଁ କଲେଜ ଅଛି ଏବଂ ହାଇସ୍କୁଲ ଲେଭେଲରେ ରିଜଲ୍ଟ ସବୁ ହାଇସ୍କୁଲକୁ 5Tରେ ରୂପାନ୍ତରଣ କରିକିରି ଆମର କିଛି ଯେଉଁ ବଳକା ଥିଲା କାମ ଚାଲିଛି। ସବୁ ଆମର ହାଇସ୍କୁଲ 50 ଲକ୍ଷ ଲେଖା ଦିଆହେଇଛି ଏବଂ ଭଟଲି ରିଜଲ୍ଟ ପାଇଁ ଆଜି ବରଗଡ଼ ଜିଲ୍ଲା ଶିକ୍ଷାରେ ଟପ୍ ଫାଇଭରେ ଶିକ୍ଷାରେ ମାନେ ବରଗଡ଼ ଜିଲ୍ଲା ଅଛି, ସେଇଟା ଭଟଲି ନିର୍ବାଚନ ମଣ୍ଡଳୀର ଅବଦାନ ପାଇଁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଭଟଲି ଆଗକୁ ଯିବ କେମିତି ଆମେ ତାର ପ୍ରଚେଷ୍ଟା
ଇଏ ତ ଆପଣଙ୍କ ବିଧାନସଭାର କଥା ସୁଶାନ୍ତ ବାବୁ, କିନ୍ତୁ ଆମେ ଯଦି କହିବା ବିଜୁ ଜନତା ଦଳର ଯଦି କଥା ଆମେ କହିବା, ବଡ଼ ଦାୟିତ୍ୱ ଦେଇଥାନ୍ତି ସୁଶାନ୍ତ ସିଂଙ୍କୁ, ମନ୍ତ୍ରିମଣ୍ଡଳରେ ମଧ୍ୟ ଆପଣ ସାମିଲ ହୋଇସାରିଛନ୍ତି। ତ ପଶ୍ଚିମ ଓଡ଼ିଶା ପାଇଁ ଆପଣଙ୍କର କ'ଣ ଭିଜନ ରହିଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆମର ଯେ ଯେତେ ଆମର ସୋସିଆଲ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଇଟା ଗମନାଗମନ, ଜଳସେଚନରୁ ଧରିକି ସବୁ ଜିନିଷରେ। ଏବଂ ଆମର ଯିଏ ଏବେ ମନ୍ତ୍ରୀ ଅଛନ୍ତି, ଜଳସେଚନ ମନ୍ତ୍ରୀ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଯିଏ ଦେଇଛନ୍ତି, ମାନେ ଫୋକସ୍ ରଖିଛନ୍ତି। ଆମର ବରଗଡ଼ ଜିଲ୍ଲାର ବି ଯେନ୍ଟା ସ୍ୱାସ୍ଥ୍ୟରେ ଆମର ଓଡ଼ିଶାରେ ଟପ୍ରେ କ୍ୟାନ୍ସର ଅଛି, କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାମ ଚାଲିଛି। ଏବଂ ଯେଉଁଟା ବି ମୁଖ୍ୟ ସମସ୍ୟା ଗୁଡ଼ାକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ତାର ସମାଧାନ କରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ମାନେ ସବୁ କ୍ଷେତ୍ରରେ ଆଗକୁ ଧୀରେ ଧୀରେ ବଢ଼ୁଛି।
ସୁଶାନ୍ତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଇଏ ହେଉଛି ଚଳିତ ବର୍ଷ ହେଉଛି ନିର୍ବାଚନୀର ସମୟ, ତ ଲୋକମାନଙ୍କ ପାଖକୁ କି ବାର୍ତ୍ତା ନେଇକରି ଆପଣ ଯାଉଛନ୍ତି?
ଆମେ ସବୁବେଳେ ଆଜ୍ଞା ନବୀନ ପଟ୍ଟନାୟକଙ୍କର ଦେଖିବେ ଫାଷ୍ଟ କାମ ହେଉଛି ମହିଳା ସଶକ୍ତିକରଣ। 2000 ମସିହାରୁ ଆଜି ଯେଉଁ ମିଟିଂକୁ ଦେଖିବେ ମା ମାନେ ଏବଂ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି ମାନେ ବିଜୁ ପଟ୍ଟନାୟକ 33% ମହିଳା ସଂରକ୍ଷଣ କରିଥିଲେ, ନବୀନ ପଟ୍ଟନାୟକ ତାକୁ 50% ପଞ୍ଚାୟତରେ ଆଜି ସଂରକ୍ଷଣ କରିଛନ୍ତି। ଏବଂ SHG group ସାରା ଭାରତ ଭିତରେ ପ୍ରଥମେ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଏବଂ ନାରୀମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ମାନେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ବେଲେ ମାଆମାନଙ୍କ ପାଇଁ 10 ଲକ୍ଷ, ଆମର ଲେବର କାର୍ଡ଼ ହେଉ, ଝିଅମାନଙ୍କ ପାଠ ପଢ଼ା 6ରୁ ମାନେ ତାଙ୍କୁ ସହଯୋଗ ଦିଆହେଲେ ପୁଅମାନଙ୍କୁ 8ରୁ ଦିଆହେଉଛି। ଝିଅ ବାହା କଲେ 50,000 ଲେବର କାର୍ଡ଼ରେ। ଆମର ମାନେ ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କୁ ଆମର ମମତା ଯୋଜନାଠୁ ଧରିକିରି ସବୁ ଯୋଜନାରେ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ମାଆମାନଙ୍କର ଆଜି ସବୁଥିରେ ମାନେ ଶିକ୍ଷା କ୍ଷେତ୍ରରେ ଦେଖିବେ ଆମର ମେଟ୍ରିକ୍ ହଉ କି IAS result ହଉ, OAS result ହଉ, ଓଡ଼ିଶାର OAS ରିଜଲ୍ଟରେ 3 ଜଣ ଝିଅ ଟପ୍ ହେଇଛନ୍ତି। ମେଟ୍ରିକ୍ରେ ମଧ୍ୟ ଝିଅମାନେ ଆଗୁଛନ୍ତି। ଆମେ ପଢ଼ିଲା ଟାଇମ୍ରେ ଝିଅ ସଂଖ୍ୟା କମ୍ ଥିଲେ, ଏବେ ପ୍ରତ୍ୟେକ କଲେଜରେ ଆପଣ ଡାଟା ନେଇଯାଆନ୍ତୁ, ଝିଅମାନେ ଅଧିକା ପାଠ ପଢ଼ୁଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେହେତୁ ଭଟଲି ନିର୍ବାଚନ ମଣ୍ଡଳୀର ଯୁବ ସମାଜ ଅଧିକ ଦାଦନ ଯିବା ପାଇଁ ପଡ଼ୁଛି ବୋଲି ଗୋଟେ ଯେଉଁ ଅଭିଯୋଗ ଆସୁଛି, ତାହାକୁ ପ୍ରତିହତ କରିବା ପାଇଁ କ'ଣ ରୋଡ ମ୍ୟାପ୍ ଆପଣ କରୁଛନ୍ତି?
ଦେଖନ୍ତୁ, ଏଇଟା ଭୁଲ ଖବର। ମୁଁ ଅଭିଯୋଗକୁ ମୁଁ ଖଣ୍ଡନ କରୁଛି। ଭଟଲି ନିର୍ବାଚନ ମଣ୍ଡଳୀରେ ଆପଣ ଗୋଟେ ଦେଖିଥିବେ ଲେବର କାର୍ଡ଼ ଆମର 43,000 ଉର୍ଦ୍ଧ୍ୱ ମୁଁ ଲୋକଙ୍କୁ ତ ଫର୍ମ ସଂଗ୍ରହ କରି ନିଜେ ଦାୟିତ୍ୱ ନେଇକରି କରିଦେଇଛି। ଏବଂ ଗଲା ଗୋଟେ ମାସ ଭିତରେ ଆପଣ ହାରାହାରି 550ରୁ ଉର୍ଦ୍ଧ୍ୱ ଲୋକ ବାହାଘରର ପାଇଛନ୍ତି ସହାୟତା 50,000 ଲେଖା, ଶିକ୍ଷା ସହାୟତା, ଆପଣଙ୍କର ବିଭିନ୍ନ ସହାୟତା, ଆମର ଆପଣ ଯେଉଁ ପରିବାର ମୁଖ୍ୟ ମୃତ୍ୟୁରେ ସହାୟତା 2,05,000। ଏବଂ ଏଠି ଯେଉଁମାନେ କୌଣସି କାମ କରିବାକୁ ଇଏ କରୁଛନ୍ତି, କିଛି ଲୋକ ମୁଁ ଜାଣିଛି, ସ୍ୱୀକାର କରୁଛି, କିନ୍ତୁ ଏଇଟା ଦାଦନ ପ୍ରବଣ ଅଞ୍ଚଳ ଭଟଲି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଧରିକିରି ଆଜି ଆପଣଙ୍କ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ ଆରମ୍ଭ ହେଇଯିବ ବୋଇଲେ ଭଟଲି ସାରା ଓଡ଼ିଶାରେ ନମ୍ବର 1 ହେବ ଜଳସେଚନରେ, ଯେଉଁଟାକି ଆମର 22,500 ବୋରିଂରେ ହାରାହାରି 60,000 ଏକର ଆମର ପାଣି ଖାଉଛି। ଲିଫ୍ଟ ମଧ୍ୟ ଅନେକ ଗୁଡ଼ାଏ ଅଛି, ମେଗା ଲିଫ୍ଟ 3ଟା ଅଛି। ଲକ୍ଷେ ଏକରରୁ ଉର୍ଦ୍ଧ୍ୱ କୌଣସି ନିର୍ବାଚନ ମଣ୍ଡଳୀରେ ଖାଉଥିବା ଜାଗା ନାହିଁ। ଭଟଲି ନମ୍ବର 1 ହେବ ଜଳସେଚନରେ ବି। ଏବଂ ଚାଷୀମାନେ ମଧ୍ୟ ମାନେ ଆଗକୁ ଅଛନ୍ତି। ଆମର କେନାଲ ଏରିଆ ନହେଲେ ମଧ୍ୟ ଆପଣ ଦେଖିବେ ଖରାରେ ବି ସବୁ ଜାଗାରେ ମାର୍କେଟ ୟାର୍ଡ଼ ହେଇକିରି ବହୁତ ଗୁଡ଼ାଏ ଧାନ ବିକ୍ରି ହେଇପଡ଼ୁଛି। ଚାଷବାସ କ୍ଷେତ୍ରରେ ଆଗକୁ ବଢ଼ୁଛି।
ସୁଶାନ୍ତ ବାବୁ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ତ ସୁଶାନ୍ତ ସିଂ ରାଜନୀତିଟା ନିଶାରେ ନିଅନ୍ତି ନା ପେଶାରେ ନିଅନ୍ତି?
ଆଜ୍ଞା, ରାଜନୀତି ମୋର ଗୋଟେ ନିଶା, ମୋତେ ପାୱାର ଲୋଭ ନାହିଁ। ଆପଣ ଦେଖିଥିବେ ମୁଁ ଟିକେଟ୍ ବି ମାଗିନଥିଲି। ଆମର ପ୍ରିୟ ନେତା ପ୍ରସନ୍ନ ଆଚାର୍ଯ୍ୟ ମୋ ପାଇଁ ଏ ସିଟ୍ଟା ଛାଡ଼ି ଦେଇଥିଲେ ନବୀନ ପଟ୍ଟନାୟକ ଆଲୋଚନା କରିକିରି, ଏବଂ ଟିକେଟ୍ ମଧ୍ୟ ଆପ୍ଲାଏ ମୁଁ କରିନଥିଲି। ମୁଁ ସବୁବେଳେ ଲୋକଙ୍କର ସାଙ୍ଗେ, ସରକାର ସାଙ୍ଗେ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ସବୁବେଳେ ଛୋଟବେଳୁ ଆମର ଫ୍ୟାମିଲି ରହିଛୁ। ଏବଂ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଦୁଇଥର ମଧ୍ୟ ମନ୍ତ୍ରିମଣ୍ଡଳରେ ମୋତେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦରେ ଅନେକ ଗୁଡ଼ାଏ ନିର୍ବାଚନ ମଣ୍ଡଳୀରେ ମୋତେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଲୋକଙ୍କର ସେବା କରିକିରି ଆମେ ମାନେ ଲୋକଙ୍କର ଆଶୀର୍ବାଦରେ ଏ ପୋଷ୍ଟକୁ ଆମେ ପହଞ୍ଚି ପାରିଛୁ। ସେଥିବେଳେ ଆମେ ସବୁବେଳେ ଲୋକଙ୍କର ସେବା କରିକି ନିସ୍ୱାର୍ଥ ଭାବରେ ସେବା କରିବାକୁ ମୁଁ ସବୁବେଳେ ଚାହେଁ।
ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାବାସୀ ବି ଜାଣିବା ପାଇଁ ଚାହିଁବେ, ସୁଶାନ୍ତ ସିଂ କିଭଳି ଭାବରେ ରାଜନୀତି ମଇଦାନକୁ ଆସିଲେ?
ଦେଖନ୍ତୁ, ମୋର କାମ ସୋସିଆଲ ୱାର୍କରୁ ମୁଁ ରାଜନୀତିକୁ ଆସିଛି ଲୋକଙ୍କର ଆଶୀର୍ବାଦରେ ଏବଂ ଆମକୁ ନବୀନ ପଟ୍ଟନାୟକ ମାନେ ସାଙ୍ଗରେ ମୁଁ ଯୋଡ଼େଇକିରି 97 ସାଲରୁ ଥିଲି। ବିଜୁ ପଟ୍ଟନାୟକଙ୍କର ସାଡ଼େ ବି କଲେଜ ପଢ଼ିବା ଦିନଠୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିଲି ମୁଁ ଏବଂ ଲୋକଙ୍କର ସେବା କରିକିରି ଧୀରେ ଧୀରେ ମୁଁ ରାଜନୀତିକୁ ଆସିଛି।
ପୋଷ୍ଟର ବି ଲଗାଉଥିଲେ ଦଳର।
ନିଶ୍ଚିତ ହିସାବରେ ମୁଁ ମାନେ ଗୋଟେ ସାଧାରଣ କର୍ମୀ ମୁଁ ବିଜୁ ଜନତାର ବୋଲି ସବୁବେଳେ ଏବେ ବି ମୁଁ ଭାବେ। ମାନେ କୌଣସି ପଦପଦବୀରେ ମୋହ କି ଲୋଭ ମୁଁ ରହେନି କି ମୁଁ କୌଣସି ବିଧାୟକ କି ମନ୍ତ୍ରୀ ବୋଲି ମୁଁ ନିଜକୁ ଭାବେନି।
ସୁଶାନ୍ତ ସିଂ ଯଦି ଚଳିତ ଥର ବର୍ଷର କଥା ଆମେ କହିବା, ନିର୍ବାଚନୀ ମଇଦାନକୁ ତ ନିଶ୍ଚିତ ଭାବରେ ଓହ୍ଲେଇବେ। ଯଦି ଓହ୍ଲାନ୍ତି, କୋଉ କୋଉ ନିର୍ବାଚନ, ଖାସ କରି ଯେହେତୁ ଆପଣ ଭଟଲି ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଏହାକୁ ବେଶୀ ପ୍ରିଫର କରିବେ ନା ଆଉ କ'ଣ ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, 2014ର ଆପଣ ନିର୍ବାଚନ ଯଦି ପରିଚାଳନା ଆମର ସମୀକ୍ଷା କରିବେ, ମୁଁ କୌଣସି ଗୋଟେ ଗାଁକୁ ଯାଇନଥିଲି ପ୍ରଚାର କରିବା ପାଇଁ। 19ରେ ମଧ୍ୟ କୌଣସି ଗୋଟେ ଗାଁକୁ ଯାଇନଥିଲି। କିନ୍ତୁ ନିର୍ବାଚନ ଭିତରେ 19 ସାଲରେ ଗୋଟେ ମନ୍ଦିରର ସମସ୍ୟା ଥିଲା ଝାରପାଲିରେ, ସେ ଝାରପାଲି ଗାଁକୁ ଖାଲି ବୁଲି ଯାଇଥିଲି। ମୁଁ କୌଣସି ପ୍ରଚାର ମଇଦାନକୁ ଓହ୍ଲେଇନି ଏବଂ ଭଟଲିବାସୀଙ୍କର ଅକୁଣ୍ଠ ସମର୍ଥନ ଆଶୀର୍ବାଦ ପାଇଁ ମାନେ ହାରାହାରି 99,200 ଖଣ୍ଡ ଭୋଟ ମୁଇଁ ପାଇଥିଲି। ଏବଂ ବିଗତ ପଞ୍ଚାୟତ ନିର୍ବାଚନ ବି ଓଡ଼ିଶାର ସର୍ବାଧିକ ଅନକଣ୍ଟେଷ୍ଟ ମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ଅନକଣ୍ଟେଷ୍ଟ ଭଟଲିବାସୀ କରିଥିଲେ। 1,11,000 ଭୋଟରେ ଆମକୁ ଦେଇଥିଲେ। ଆଉ ଗୋଟେ ଜିଲ୍ଲା ପରିଷଦ ଯଦି ଅନକଣ୍ଟେଷ୍ଟ ନ ହେଇଥାନ୍ତା, 1,28,29,000 ଭୋଟ ମୁଇଁ ନିଶ୍ଚୟ ପାଇଥାନ୍ତି ଏଠି।
ତ ଏବେ ଗ୍ରାଉଣ୍ଡ ଜିରୋରେ କିଭଳି ଲୋକମାନଙ୍କୁ ବୁଝାଉଛନ୍ତି? ଶେଷ ପ୍ରଶ୍ନ ମୋର, ଆଜି ଯେଉଁଭଳି ଭାବରେ ଅନ୍ୟ ଦଳର ନେତାମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି, ଏହାକୁ କିଭଳି ଦେଖୁଛନ୍ତି, କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଆମର ଆପଣ ଜାଣିଥିବେ, ଆପଣ ବରଗଡ଼ ଜିଲ୍ଲାରେ ସାମ୍ବାଦିକତା କରୁଛନ୍ତି। ମୋର ଘର ସବୁବେଳେ ଲୋକଙ୍କ ପାଇଁ ଖୋଲା ଏବଂ ମୁଁ କେତେବେଳେ ବାଛ ବିଚାର କରେନି କିଏ ମୋତେ ଭୋଟ ଦେଇଛି, କିଏ ନ ଦେଇଛି। ଯିଏ ବି ଅସୁବିଧାରେ ଆମକୁ ଗଲା, ଆମର ଦ୍ୱାରା ଯାହା, ମୁଁ କହୁନି ଯେ 10ରୁ 10 କାମ କରିଦେ ବୋଲି, ମୁଁ ସବୁବେଳେ ମୋର ଚେଷ୍ଟା କରେ 10ରୁ 6ଟା କାମ କେନ୍ତିକିରି ସମସ୍ୟା ସମାଧାନ ହେଇପାରିବ ଏବଂ ଲୋକଙ୍କର ପ୍ରତ୍ୟେକ ନିଜର ବ୍ୟକ୍ତିଗତ ଅସୁବିଧା ବି ଯାହା ଥିବା, ଯାହା ମୋର ଦ୍ୱାରା ସାହାଯ୍ୟ ସହଯୋଗ ହେଇପାରେ, ନିଶ୍ଚିତ ଭାବେ ମୁଁ ତାକୁ ସାହାଯ୍ୟ ସହଯୋଗ କରେ।
ଶୁଣୁଥିଲେ ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। କାରଣ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ବିକାଶ ଗାଡ଼ି ଚଲାଇଛନ୍ତି ଏବଂ ଭଟଲି ନିର୍ବାଚନ ମଣ୍ଡଳୀରେ ରାଜ୍ୟର ସର୍ବାଗ୍ରେ ନେବା ପାଇଁ ମଧ୍ୟ ସେ ଅହରହ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ କେତେ ସୁଶାନ୍ତ ସିଂଙ୍କୁ ପ୍ରେରଣା ଦେବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।